ଛାମୁରେ ଉଭା ହେଲା। ବୋଲନ୍ତି ହେ ସ୍ୱାମୀ ଶୁଣ ମୋହର ବଚନ, ବୋଲନ୍ତି ହେ ସ୍ୱାମୀ ଶୁଣ ମୋହର ବଚନ, କାହିଁ ପାଇଁ ଉଦବେଗ ତୁମ୍ଭର ହେ ମନ, କାହିଁ ପାଇଁ ଉଦବେଗ ତୁମ୍ଭର ହେ ମନ। ମୋହରି ଆଗରେ ସ୍ୱାମୀ କହିବନି ତାହା, ମୋହରି ଆଗରେ ସ୍ୱାମୀ କହିବନି ତାହା, ଯେବେ ମହାରାଜା ମୋହଠାରେ ଥିବ ଦୟା, ଯେବେ ମହାରାଜା ମୋହଠାରେ ଥିବ ଦୟା।
ବୋଲେ ସୀତା ମନ୍ଦୋଦରୀ ଠାରୁ ଏହା ଶୁଣି ଚିତ୍ତ ଛନ ଛନ ଯେ କରଇ ଲୋକମାନେ। ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ ଗୋ, କହଇ ରାବଣ, ସୂର୍ପଣଖା ଅଭିମାନେ ଯାଉଛି ମୁଁ ଶୁଣ। ତପସ୍ୱୀ ମନୁଷ୍ୟ ଯେ ଡକିବେନି ଭାଇ ଗୋ, ଡକିବେନି ଭାଇ, ସୀତା ନାମେ ତାଙ୍କର ଯେ ଯୁବତୀ ଆଶାୟୀ। ଏମିତି କଥା କହୁଥିଲେ ସ୍ୱାମୀ। ରୂପେ ତାହାକୁ ଯେ କେହି ନାହିଁ ସମସରି ଗୋ, ନାହିଁ ସମସରି, ଯାଉଛି ତାହାକୁ ମୁଁ ଯେ ଆଣିବ ସ୍ୱାମୀ। ଏମିତି କଥା କହୁଥିଲେ ସ୍ୱାମୀ। ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି ଗୋ, ହୋଇଣ ମୁଁ ଯିବି, ଶ୍ରୀରାମକୁ ନ ଦେଖାଇ ହରି ମୁଁ ଆଣିବି। ସଦାଶିବ କହଇ ହେ ଶୁଣ ସୁଜନର ହେ, ଶୁଣ ସୁଜନର, ଶ୍ରୀହତ ହୋଇ ପଟି ରାବଣ ଶରୀର।
ହେ ପ୍ରଭୁ, ତୁମକୁ ପଞ୍ଚବଟୀ ବନ ଯିବା ପାଇଁ ମୁଁ ଅନୁମତି ଦେଇପାରିବିନି ପ୍ରଭୁ।
କାହିଁକି ମନ୍ଦୋଦରୀ?
କାହିଁକି ନା ସେଠାକୁ ଗଲେ ନିଶ୍ଚୟ ବିପଦ